ଜାଣିଛ? ସେ ଉଷଟା ବୁଝୁଛନ୍ ଗୋ। ହେ ନନି, ଆରେ କମଳ ବୋଲେ କାଣା ଜାଣିଛ? କମଳ ବୋଲନ୍ତି ଯେ ପଦ୍ମ। ହେ ନନି, ପଦ୍ମ ପୁଷ୍ପର ଯାତ୍ରା କଥା କହୁଛେ ଲୋ।
ହଁ ହଁ।
ଜାଣିଛ ତ? ନନି ଲୋ, ଆର୍ କମଳ ଜନ୍ମ ମନ କାଲି ଜୀବନ କାଲି ଜୀବନ। ମୁଇଁ ରଜା ଘର ଝିଟେ ମତେ ନାଇଁ ଭୁଲବ ମନ। ରଜା ଘର ଝିଟେ ମତେ ନାଇଁ ଭୁଲବ ମନ। ମାମୁ ଗୋ, ଦିନେ କାଣା କଲେ ଜାଣିଛ? ପିଲା ଆର ବୃଷଭାନୁ ରାଜା ଜାନ କଲେ ପୁର ଯଜ୍ଞ ଏକ କଲେ। ବୃଷଭାନୁ ରାଜା ଜାନ ଯଜ୍ଞ ଏକ କଲେ ପୁର, ଯଜ୍ଞ ଏକ କଲେ ପୁର। ପୁତ୍ରେଷ୍ଟି ଯଜ୍ଞ ବଲିଣ, ପୁତ୍ରେଷ୍ଟି ଯଜ୍ଞ ବଲିଣ, ତା ନାମ ମାମୁ ଗୋ, ତା ନାମ ମାମୁ। ହେ ମୁଇଁ ରଜା ଘର ଝିଟେ ମତେ ନାଇଁ ଭୁଲବ ମନ। ହେ ମୁଇଁ ରଜା ଘର ଝିଟେ ମତେ ନାଇଁ ଭୁଲବ ମନ। ନନି ଲୋ, ହେ ନନି, ସେଇ ବୃଷଭାନୁ ରାଜା ଲୋ ସନ୍ତାନ ହେଇଥିବା ହେତୁ, ତାଙ୍କ ଘରେ ଛୁଆ ପିଲା ହେଇଥିବା ହେତୁ ଯେତେବେଳେ ଯଜ୍ଞ କରିଥିଲେ ଲୋ ବନି, ସେ ଯଜ୍ଞର ନାମ କାଣା ଜାଣିଛ?
ହଁ ହଁ।
ସେ ଯଜ୍ଞର ନାମ ହଉଛି ପୁତ୍ରେଷ୍ଟି ଯଜ୍ଞ। ସେ ଯଜ୍ଞ କାଣା ହେଲା କଥା ଜାଣିଛ?
ମା,
ଯାହାର ଘରେ ଛୁଆ ପିଲା ନାଇଁ ହେସନ୍ ଲୋ ବନି, ସେମାନେ ମାନେ ସନ୍ତାନ ପ୍ରାପ୍ତି ଲାଗି ସେ ଯଜ୍ଞ କରିଥିସନ୍ ଲୋ ବନି।
ମାମା, ମୁଇଁ ତମ ସାଙ୍ଗେ ଯଜ୍ଞ କରି ବୋଲେ ଛୁଆ ହେବା।
ଓର ଭାଟିଆ ତୋର ସାଙ୍ଗଟା କାନା
ଆମେ ହେବା ନା ଛୁଆ ବୋଲୁଛେ।
ନନି ଲୋ, ସେଇ ଯଜ୍ଞର ନାମ ହଉଛି ପୁତ୍ରେଷ୍ଟି ଯଜ୍ଞ। ନନି ଲୋ,
କେନ୍ତା ବୃଷଭାନୁ ରାଜା?
ସନ୍ତାନ ହେଇଥିବା ହେତୁ ସେଇ ଯଜ୍ଞ କରିଥିଲେ ଲୋ। ସେ ଯଜ୍ଞର ନାମ ହଉଛି ପୁତ୍ରେଷ୍ଟି ଯଜ୍ଞ।
ହଏଲୋ।
ସେ ଯଜ୍ଞ କେତେ ଦିନ ଯଜ୍ଞ ଜାଣିଛ?
କେତେ ଦିନ?
ହେ ନନି,
ଆଉ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି,
ଯଜ୍ଞରେ ଦେଲେ ଆହୁତି।
7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି,
ଯଜ୍ଞରେ ଦେଲେ ଆହୁତି।
ଜଗତେ ଭୂମିକୁ, ଜଗତେ ଭୂମିକୁ, ଯଦି ରେ ଭାନୁ, ଯଦି ରେ ଭାନୁ।
ମୁଇଁ ରଜା ଘର ଝିଟେ ମତେ ନାଇଁ ଭୁଲବ ମନ। ମୁଇଁ ରଜା ଘର ଝିଟେ ମତେ ନାଇଁ ଭୁଲବ ମନ।
ହଁ ହଁ।
ସେ ଯଜ୍ଞ ଯେତେବେଳେ 7 ଦିନ 7 ରାତ ଚାଲିଥିଲା ଲୋ ବନି, ହଁ, ସେତେବେଳେ ଯଜ୍ଞ ଶେଷ ହୋଇଯାଇଥିଲା।
ହଏ ହଏ।
ସେଇ ଯଜ୍ଞ ଭୂମିକେ ଶୁଦ୍ଧ କରବାର ଲାଗି ନିଜେ ବୃଷଭାନୁ ରାଜା ଗଲେ ଲୋ।
ହଁ।
ଯେତେବେଳେ ଶୁଦ୍ଧ କରୁଥିଲେ ନନି ଲୋ, ଯେତେବେଳେ ସେ ଭୂମିକେ ଶୁଦ୍ଧ କରୁଥିଲେ, ସେ ସମୟରେ ଗୋଟେ ଘଟଣା ଘଟିଲା ଲୋ।
ହଁ। କାଁ ଘଟଣା ଘଟିଲା?
କାଁ ଘଟଣା ଘଟିଲା ଜାଣିଛ? ନନି ଲୋ, ଶୁଣୁଛ?
ହଁ।
ଆଗ 6 ଦିନ ବେଳରେ